ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ମଧ୍ୟଖଣ୍ଡ ସେକ୍ସନ ଗଣିଆ ବନାଞ୍ଚଳ ବିଭାଗ ଓ ବ୍ରାହ୍ମଣ ମହାସଂଘ ଓଡ଼ିଶା ଆଡ଼କଟାର ମିଳିତ ଭାବେ ୭୬ତମ ବନ ମହୋତ୍ସବ ସପ୍ତାହ ୨୦୨୫ ପାଳନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ବ୍ରାହ୍ମଣ ମହାସଂଘର ପ୍ରସନ୍ନ କୁମାର ଦାସ, ପ୍ରମୋଦ କୁମାର ମିଶ୍ର, ଅବସରପ୍ରାପ୍ତ ବନପାଳ ତଥା ବ୍ରାହ୍ମଣ ମହାସଂଘ ଓଡ଼ିଶାର ସମୀକ୍ଷକ ପ୍ରଫୁଲ୍ଲ କୁମାର ଦାସ ଉପସ୍ଥିତ ଥିବାବେଳେ ଗଣିଆ ବନପାଳ ମନୋଜ କୁମାର ସାହୁ, ସନ୍ତୋଷ କୁମାର ଦୋରାଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସଚେତନତା ଅଭିଯାନରେ ଗଛଟିଏ ମାଟିଏ ଆଖ୍ୟା ନେଇ ସମସ୍ତେ ସ୍ଲୋଗାନ ଦେବା ସହିତ ନିଜ ନିଜ ବାଡ଼ିରେ ଗୋଟିଏ ଲେଖାଏଁ ଗଛ ଲଗାଇବା ନିମନ୍ତେ ଅତିଥିମାନେ ପରାମର୍ଶ ଦେଇଥିଲେ। ଗଛଟିଏ ଲଗାଇଲେ ମୃତ୍ତିକା ସଂରକ୍ଷଣ ଦିଗରେ କାମ କରିବ। ନୂତନ ଜଙ୍ଗଲ ସୃଷ୍ଟି ହେଲେ ଜୀବଜଗତ ପାଇଁ ଦରକାର ଥିବା ଅମ୍ଳଜାନର ଆବଶ୍ୟକତାର ଅଭାବ ରହିବ ନାହିଁ ବୋଲି କହିଥିଲେ। ଅବସରପ୍ରାପ୍ତ ବନପାଳ ପ୍ରଫୁଲ୍ଲ କୁମାର ଦାସଙ୍କ ଗଛ ଉପରେ କବିତାଟିଏ ସମସ୍ତଙ୍କ ମନକୁ ମୋହିଥିଲା। ପରିଶେଷରେ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତେ ଗୋଟିଏ ଗୋଟିଏ ଗଛ ମଧ୍ୟ ଲଗାଇଥିଲେ। ସମସ୍ତ କାର୍ଯ୍ୟର ସଂଯୋଜନା ବ୍ରାହ୍ମଣ ମହାସଂଘର ଓଡ଼ିଶାର ସଂଯୋଜକ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ଦ୍ୱାରା କରାଯାଇଥିଲା। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।